ପାରାଦୀପ ବନ୍ଦରର 1 ନମ୍ବର ଗେଟ୍ ପାଖରେ ଏକ ମୋଟର ସାଇକେଲରେ ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୋଟର ସାଇକେଲଟି କାହାର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଜି ମୋଟର ସାଇକେଲଟି କେହି ଥୋଇ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ ଯାଇଥିବା ବେଳେ ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ହଠାତ୍ ବାଇକ୍ ରଖାଯାଇଥିବା ଷ୍ଟାଣ୍ଡରୁ ନିଆଁ ଓ ଧୂଆଁ ଦେଖି ସୁରକ୍ଷାକର୍ମୀମାନେ ଉକ୍ତ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ନିଆଁ କିପରି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଗାଡ଼ିର ଟାଙ୍କିରେ ଥିବା ପେଟ୍ରୋଲ ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। ତେବେ ଗାଡ଼ିର ବ୍ୟାଟେରୀ ୱାରିଂରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଟାଙ୍କିରେ ଥିବା ପେଟ୍ରୋଲରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏ ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ମୋଟର ସାଇକେଲଟି କାହାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, News Prime Odisha.